ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶୃଗାଳ ଶିଶୁ କଥା ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଆମେ ଦେଖିନେବା ଏହାର ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, ନିଜ ଭାଷାୟା ପ୍ରାୟଶ ବାକ୍ୟତ୍ରୟଣ ଉତ୍ତରଂ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ଦେଲା, ଶୃଗାଳ ଶିଶୁଂ ପ୍ରାପ୍ୟ ସିଂହ କିମ୍ କରୋତ୍? ଶୃଗାଳ ଶିଶୁକୁ ପାଇ ସିଂହ କ'ଣ କଲା? ତ ଉତ୍ତରରେ କ'ଣ ଲେଖିବ? ସିଂହ ପ୍ରତିଦିନ ଶିକାର କରିବାକୁ ଅରଣ୍ୟକୁ ଯାଏ। ଦିନେ ଶିକାର ଖୋଜୁ ଖୋଜୁ ସୂର୍ଯ୍ୟାସ୍ତ ହୋଇଗଲା। ମନ ଦୁଃଖରେ ଘରକୁ ଫେରୁଥିବା ବେଳେ ଶୃଗାଳ ଶିଶୁଟିଏ ପାଇ ଛୋଟ ପିଲାଟିଏ ଭାବି ସେ ହତ୍ୟା ନ କରି ଯତ୍ନ ସହକାରେ ଦାନ୍ତ ମଝିରେ ଧରି ସିଂହୀକୁ ଜୀବନ୍ତ ଅର୍ପଣ କରିଥିଲା। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଭୋଜନ ବିଷୟ ସିଂହ ସିଂହୀಂ କିମ୍ ଉକ୍ତବାନ? ଭୋଜନ ବିଷୟରେ ସିଂହ ସିଂହୀକୁ କ'ଣ କହିଲା? ଭୋଜନ ବିଷୟରେ ସିଂହ ସିଂହୀକୁ କହିଲା, ପ୍ରିୟେ, ମୁଁ ଆଜି ଏହି ଶୃଗାଳ ଶିଶୁ ବ୍ୟତୀତ କୌଣସି ପ୍ରାଣୀ ପାଇଲି ନାହିଁ ଏବଂ ଏହାକୁ ଛୋଟ ପିଲା ଭାବି ହତ୍ୟା କଲି ନାହିଁ। ବର୍ତ୍ତମାନ ତୁମେ ଏହି ପିଲାଟିକୁ ଭକ୍ଷଣ କରି କ୍ଷୁଧା ଜ୍ୱାଳାରୁ ମୁକ୍ତ ହୁଅ। ରାତି ପାହିଲେ ଅନ୍ୟ କିଛି ଶିକାର ଆଣି ତୁମକୁ ପ୍ରଦାନ କରିବି। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, କଥଂ ସିଂହୀ ଶୃଗାଳ ଶିଶୁ ନ ହତବତୀ? ସିଂହୀ ଶୃଗାଳ ଶିଶୁକୁ କାହିଁକି ମାରିଲା ନାହିଁ? ତ ଉତ୍ତର କ'ଣ ଲେଖିବ? ସିଂହୀ ଶୃଗାଳ ଶିଶୁକୁ ଛୋଟ ପିଲା ଭାବି ହତ୍ୟା କଲା ନାହିଁ, କାରଣ ସେ ସଦ୍ୟ, ଅର୍ଥାତ୍ ସାଙ୍ଗେ ସାଙ୍ଗେ ସେ କ'ଣ କରିଥିଲା, ଗୋଟେ ସନ୍ତାନ ପ୍ରସବ କରିଥିଲା, ଅର୍ଥାତ୍ ସେ ମା ହେଇଥିଲା। ତ ମାଆର ମମତା ତା ହୃଦୟରେ ସ୍ଥାନ ପାଇଥିଲା। ଯେହେତୁ ଶୃଗାଳ ମଧ୍ୟ ଶୃଗାଳର ଛୁଆଟି ଥିଲା, ସେ ଛୋଟ ଛୁଆଟି ଥିଲା, ତେଣୁ ତା ମନରେ ମାଆର ଭାବନା ବା ମମତା ଭାବ ପଳେଇ ଆସିଥିଲା ଯେ ମୋ ଛୁଆକୁ ତ ମୁଁ ଯେମିତି ଲାଳନ ପାଳନ କରୁଛି, ତାହେଲେ ମୁଁ ତାକୁ କାହିଁକି ମାରିବି? ତ ସେଥିପାଇଁ ସେ କ'ଣ କରିଥିଲା, ତା ମନରେ ମାଆର, ତା ହୃଦୟରେ ମାଆର ସ୍ଥାନ ସେ ନେଇଯାଇଥିଲା। କିଏ ନା ଶୃଗାଳ ଶିଶୁଟି। ଶୃଗାଳ ଶିଶୁକୁ ତା ଛୁଆ ବୋଲି ଭାବିଥିଲା ଏବଂ ତାକୁ ସେ ନିଜର ସନ୍ତାନ ବୋଲି ଗ୍ରହଣ କଲା। ସେଥିପାଇଁ ସେ ତାକୁ ମାରିନଥିଲା। ତ ଯାହା କରଣୀୟ ନୁହେଁ, ଅର୍ଥାତ୍ ଯାହା କରିବା ଉଚିତ ନୁହେଁ ତାହା କରିବା ଅନୁଚିତ। ଯାହା କରଣୀୟ ତାହା ପରିତ୍ୟାଗ କରିବା ଅନୁଚିତ। ଯାହା କରଣୀୟ ନୁହେଁ ତାହାକୁ ପରିତ୍ୟାଗ କରିବା ଅନୁଚିତ। ସନାତନ ଧର୍ମର ଏହି ମହାନ ବିଚାରକୁ ସେ ପଶୁ ହେଲେ ମଧ୍ୟ ଭଲ ଭାବରେ ବୁଝିପାରିଥିଲା ଯେ ଯେଉଁଟା କରିବା ଉଚିତ ନୁହେଁ ତାହାକୁ ଆମେ କାହିଁକି କରିବା? ତ ଯେତେ ଅସୁବିଧା ହେଲେ ମଧ୍ୟ ଯେଉଁଟା ଅନୁଚିତ ମାନେ ସେଇଟା ଅନୁଚିତ, ତାକୁ ଆମେ କରିବା ଉଚିତ ନୁହଁ। ତ ତାହା ହେଉଛି ସନାତନ ଧର୍ମର ନିୟମ। ତାହା ସେ ଭଲ ଭାବରେ ବୁଝିପାରିଥିଲା। ସେ ଶୃଗାଳ ଶିଶୁକୁ ନିଜ ଛୁଆ ଭାବି ତାକୁ ଯତ୍ନରେ ଲାଳନ ପାଳନ କରିଥିଲା। ସେଥିପାଇଁ ସେ ତାକୁ ମାରିଲା ନାହିଁ। ତ ପ୍ରାଣ ସଙ୍କଟାପନ୍ନ ହେଲେ ମଧ୍ୟ ତାହା କରିବା ଅନୁଚିତ, ଏକଥା ସେ ବୁଝିଥିଲା। ଯାହା କର୍ତ୍ତବ୍ୟ ତାହା କରିବା ଉଚିତ। ତ ଏହା ହିଁ ସନାତନ ଧର୍ମ। ୱ ନମ୍ବର ପ୍ରଶ୍ନ ଥିଲା, ସିଂହୀ ଶୃଗାଳ ଶିଶୁ କଥଂ ପାଳିତବତୀ? ସିଂହୀ ଶୃଗାଳ ଶିଶୁକୁ କିପରି ପାଳିଲା? ସିଂହୀ ସନାତନ ଧର୍ମର ମୌଳିକ ଲକ୍ଷ୍ୟ ସିଂହକୁ ବୁଝାଇ ଶୃଗାଳ ଶିଶୁକୁ ନିଜର ତୃତୀୟ ପୁତ୍ର ଭାବରେ ଗ୍ରହଣ କଲା। ସୁତରାଂ ନିଜ ସ୍ତନରୁ ଦୁଗ୍ଧପାନ କରି ପିଲାଟିକୁ ବଞ୍ଚାଇ ରଖିଲା। ତାପରେ ଦେଖ, ଚ ନମ୍ବର ପ୍ରଶ୍ନ ଦେଲା, ତ୍ରୟୋପି ଶିଶବ କଥଂ ବାଲ୍ୟସମ ନିର୍ବାହୟନ୍ତି ସ୍ମ? ତିନି ଜଣ ଶିଶୁ କିପରି ବାଲ୍ୟ ସମୟକୁ ଅତିବାହିତ କଲେ? ଓ ତ ଉତ୍ତରରେ କ'ଣ ଲେଖିବ? ସଦ୍ୟ ପ୍ରସବ କରିଥିବା ସିଂହୀର ସନ୍ତାନ ଦୁଇଟି ସହିତ ଶୃଗାଳ ଶିଶୁଟି ମିଶିଗଲା। ଆଉ ପରସ୍ପର ଜାତିର ପରିଚୟ ଭୁଲିଯାଇ ସିଂହ ଓ ଶୃଗାଳ ମଧ୍ୟରେ ଥିବା ପ୍ରଭେଦକୁ ସେମାନେ ଜାଣିପାରିଲେ ନାହିଁ। ଏକ ପ୍ରକାରର ଆଚରଣ, ସାଙ୍ଗସାଥି ହୋଇ ଭ୍ରମଣ କରି ବାଲ୍ୟକାଳକୁ ସେ ଅତିବାହିତ କଲେ। 6 ନମ୍ବର ପ୍ରଶ୍ନ ଦେଲା, ଅରଣ୍ୟ ଗଜଂ ଦୃଷ୍ଟ୍ୱା ଶୃଗାଳ ଶିଶୁ କିମ୍ ବିହିତବାନ? ଅରଣ୍ୟ ହାତୀକୁ ଦେଖି ଶୃଗାଳ ଛୁଆ କ'ଣ କହିଲା? ବଣରେ ସିଂହ ଶିଶୁ ଏବଂ ଶୃଗାଳ ଶିଶୁ ସ୍ୱଚ୍ଛନ୍ଦରେ ଭ୍ରମଣ କରୁଥିବା ବେଳେ ବଣୁଆ ହାତୀଟି ଆସି ପହଞ୍ଚିଲା। ହାତୀକୁ ଦେଖି ସିଂହ ଶିଶୁ ତ ରାଗିଗଲେ ଏବଂ ହାତୀକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କଲେ। ସେହି ସମୟରେ ଶୃଗାଳ ଶିଶୁ କହିଲା, ଏହି ହାତୀ ତୁମମାନଙ୍କ ବଂଶର ଶତ୍ରୁ, ସୁତରାଂ ଏହା ସମ୍ମୁଖକୁ ଯିବା ପାଇଁ ମୁଁ ଉଚିତ ମନେ କରୁନାହିଁ। ଏହିପରି କହି ସେ ଘରକୁ ଧାଇଁଲା, ଘରକୁ ପଳାଇ ଆସିଲା। ଜ ନମ୍ବର ପ୍ରଶ୍ନ ଦେଲା, କଥଂ ସିଂହ ସୁତୋ ନିରୁତ୍ସାହତାଂ ଗତ?
ସିଂହ ଛୁଆ ଦୁହେଁ କାହିଁକି ନିରୁତ୍ସାହିତ ହେଲେ? ଉତ୍ତରରେ ଲେଖିବ, ଶୃଗାଳ ଶିଶୁ ହାତୀକୁ ଦେଖି ପଛଘୁଞ୍ଚା ଦେଲା। ସିଂହ ଶିଶୁ ଦୁଇ ଜଣ ସେ ପର୍ଯ୍ୟନ୍ତ ଶୃଗାଳ ଶିଶୁକୁ ବଡ଼ ଭାଇ ବୋଲି ଭାବୁଥିଲେ। ବଡ଼ ଭାଇର ପଛଘୁଞ୍ଚା ଦେଖି ସିଂହ ଶିଶୁଦ୍ୱୟ ନିରୁତ୍ସାହିତ ହେଲେ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, କଥଂ ଶୃଗାଳ ଶିଶୁ କୋପବିଷ୍ଟମନା ଅଭବତ୍? ଶୃଗାଳ ଶିଶୁ କାହିଁକି ରାଗିଗଲା? କୋପବିଷ୍ଟମନା ହେଲା ରାଗିଯିବା। ଉତ୍ତରରେ କ'ଣ ଲେଖିବ? ସିଂହ ଶିଶୁଦ୍ୱୟ ଘରେ ପହଞ୍ଚି ହସି ହସି ବାପା ମାଆଙ୍କ ଆଗରେ ବଡ଼ ଭାଇର ପ୍ରଚେଷ୍ଟା ବିଷୟରେ ବର୍ଣ୍ଣନା କଲେ। ସେ କିପରି ହାତୀକୁ ଦେଖି ଦୂରରୁ ପଛଘୁଞ୍ଚା ଦେଇଥିଲା, ସେ କଥା ଏମାନେ କହିଲେ। ଶୃଗାଳ ଶିଶୁ ଏହା ଶୁଣି ରାଗିଗଲା। 9 ନମ୍ବର ପ୍ରଶ୍ନ ଦେଲା, କଥଂ ଶୃଗାଳ ଶିଶୁ ପୁରୁଷତର ବଚନାନି ଉବାଚ? କାହିଁକି ଶୃଗାଳ ଶିଶୁ ଅଶ୍ରାବ୍ୟ ଭାଷା କହିଥିଲା? କାହିଁକି କହିଥିଲା? ତ ଉତ୍ତରରେ କ'ଣ ଲେଖିବ? ଶୃଗାଳ ଶିଶୁ ସିଂହଦ୍ୱୟଙ୍କ ଉପରେ କ୍ଷୁବ୍ଧ ହେଲା। ଅତ୍ୟଧିକ ରାଗ ହେତୁ ତାର ଅଧର ପ୍ରକମ୍ପିତ ହେଲା, ଆଖି ଦୁଇଟି ଲାଲ ହୋଇଗଲା। ସେ ସିଂହ ଶିଶୁ ଦ୍ୱୟଙ୍କୁ ଧିକ୍କାର କରି ଅପଶବ୍ଦ ପ୍ରୟୋଗ କଲା। ଟ ନମ୍ବର ପ୍ରଶ୍ନ ଦେଲା, ସିଂହୀ ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁଂ କିମୁକ୍ତବତୀ? ସିଂହୀ ଏକାନ୍ତରେ ନେଇ ଶୃଗାଳ ଝିଅଟିକୁ କ'ଣ କହିଲା? ସିଂହୀ ସମସ୍ତ ଘଟଣା ଦେଖି ଶୃଗାଳ ଶିଶୁକୁ ଏକାନ୍ତ ସ୍ଥାନକୁ ଡାକିଲା, ଅର୍ଥାତ୍ ଗୋଟେ ଏକାକୀ ଜାଗାକୁ ଡାକିଲା। ତାକୁ ବୁଝାଇ ସାନ୍ତ୍ୱନା ଦେଲା, ପୁଅ, ଏମିତି ଅପଶବ୍ଦ କହ ନାହିଁ, ଏ ଦୁଇ ଜଣ ତୋର ସାନ ଭାଇ। ଠ ନମ୍ବର ପ୍ରଶ୍ନ ଦେଲା, ପ୍ରଭୂତ କୋପାବିଷ୍ଟ ଶୃଗାଳ ସିଂହୀ କିମୁବାଚ? ଅତ୍ୟଧିକ ରାଗିଯାଇ ଶୃଗାଳ ଶିଶୁ ସିଂହୀକି କ'ଣ କହିଲା? କ୍ରୋଧ ମନୁଷ୍ୟର ପରମ ଶତ୍ରୁ। ଶୃଗାଳ ଶିଶୁ ଅତ୍ୟଧିକ କ୍ରୋଧାନ୍ୱିତ ହେବା ପରେ ସିଂହକୁ କହିଲା, ମୁଁ ବୀରତ୍ୱରେ, ରୂପରେ, ବିଦ୍ୟାଭ୍ୟାସରେ, କାର୍ଯ୍ୟ ଦକ୍ଷତାରେ କେଉଁ ଗୁଣରେ ଏ ଦୁହିଁଙ୍କଠାରୁ ହୀନ, ଯାହାଦ୍ୱାରା ମୋତେ ଉପହାସ କରାଯାଉଛି? ତେଣୁ ମୁଁ ଏ ଦୁଇ ଜଣଙ୍କୁ କଳ ବଳ କୌଶଳ ପ୍ରୟୋଗ କରି ନିଶ୍ଚିତ ହତ୍ୟା କରିବି। ଡ ନମ୍ବର ପ୍ରଶ୍ନ ଦେଲା, ସିଂହୀ ଅନ୍ତର୍ବିହସ୍ୟ କିଂ ପ୍ରାହ? ସିଂହୀ ମନେ ମନେ ହସି କ'ଣ କହିଲା? ସିଂହୀ ଶୃଗାଳ ଶିଶୁର ଔଦ୍ଧତ୍ୟପୂର୍ଣ୍ଣ ବାକ୍ୟକୁ ଶ୍ରବଣ କରି, ଅର୍ଥ ଶୁଣି, ମନେ ମନେ ହସି କହିଲା, ପୁଅ, ତୁ ବୀର ଅଟୁ, ବିଦ୍ୱାନ ଅଟୁ, ଦେଖିବା ପାଇଁ ଅତି ସୁନ୍ଦର ଅଟୁ, କିନ୍ତୁ ଯେଉଁ ବଂଶରେ ତୋର ଜନ୍ମ ସେଠାରେ ହାତୀ ଶିକାର କରାଯାଏ ନାହିଁ, ସେଠାରେ ହାତୀକୁ ଶିକାର କରାଯାଏ ନାହିଁ। ଏକଥା କିଏ କହିଲା? ସିଂହୀ କହିଲା। କାହାକୁ କହିଲା? ଶୃଗାଳ ପୁଅକୁ କହିଲା। ତାପରେ ଦେଖ, ଢ ନମ୍ବର ପ୍ରଶ୍ନ ଦେଲା, କଥଂ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ? ସ୍ୱଜାତ୍ୟା ମିଳିତ, କିପରି ଶୃଗାଳ ଶିଶୁଟି ନିଜ ଜାତି ସହିତ ମିଶିଗଲା? ଉତ୍ତରରେ କ'ଣ ଲେଖିବ? ସିଂହୀ ଶୃଗାଳ ଶିଶୁକୁ ସତର୍କ କରାଇ କହିଲା, ତାର ପରିଚୟ ଦେଇ କହିଲା ଯେ ତୁ ଶୃଗାଳୀର ସନ୍ତାନ। ମୁଁ ଦୟାକରି ନିଜ ସ୍ତନରୁ କ୍ଷୀର ଦେଇ ତୋତେ ପାଳନ କରିଛି। ମୋ ସନ୍ତାନ ଦୁଇଟି ଶିଶୁ ହୋଇଥିବାରୁ ତୋତେ ଶୃଗାଳ ବୋଲି ଜାଣିନାହାନ୍ତି। ସୁତରାଂ କାଳ ବିଳମ୍ବ ନ କରି ଏବେ ନିଜ ଜାତିରେ ମିଶିଯା, ନଚେତ୍ ତୋତେ ସେ ଦୁହେଁ ହତ୍ୟା କରିଦେବେ। ଏହା ଶୁଣି ଶୃଗାଳ ଶିଶୁ ନିଜ ପରିଚୟ ବୁଝିପାରି ଅବିଳମ୍ବେ ନିଜ ଜାତିରେ ମିଶିଗଲା। ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପଣେ ଉତ୍ତରଂ ଲିଖତ। ସଂକ୍ଷିପ୍ତରେ ଉତ୍ତର ଲେଖ। କରେ ଦେଲା, ସିଂହଂ ନିତ୍ୟଂ ସିଂହୌ କିଂ ଦଦାତି? ସିଂହ ନିତିଦିନ ସିଂହୀକୁ କ'ଣ ଦିଏ? ସିଂହ ନିତିଦିନ ମୃଗମାନଙ୍କୁ ମାରି ସେ ସିଂହୀକୁ ଦିଏ। ଖରେ ଦେଲା, କଦା ରବିରସ୍ତଂ ଗତ? କେତେବେଳେ ସୂର୍ଯ୍ୟ କେତେବେଳେ ଅସ୍ତ ଗଲେ? ତ ଉତ୍ତରରେ କ'ଣ ଲେଖିବ? ସିଂହ ବଣରେ ବୁଲୁଥିବା ବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଗରେ ଦେଲା, କଥଂ ସିଂହ ଶୃଗାଳ ଶିଶୁ ଜୀବନ୍ତମେବ ସମର୍ପିତବାନ? ସିଂହ କାହିଁକି ଶୃଗାଳ ଛୁଆକୁ ଜୀଅନ୍ତା ଅର୍ପଣ କଲା? ସିଂହ ବିଲୁଆ ଛୁଆକୁ କ୍ଷୁଦ୍ର ଶିଶୁ ମନେକରି ଜୀବନ୍ତ ଅବସ୍ଥାରେ ସିଂହୀକୁ ସମର୍ପଣ କରିଥିଲା। ଘରେ ଦେଲା, କଦା ଅକୃତ୍ୟଂ ନୈବ କର୍ତ୍ତବ୍ୟମ୍? କେତେବେଳେ ଅକାର୍ଯ୍ୟ କରିବା ଉଚିତ ନୁହେଁ ନା ପ୍ରାଣ ସଙ୍କଟ ଉପୁଜିଲେ ମଧ୍ୟ ଯାହା କରଣୀୟ ନୁହେଁ, ଅର୍ଥାତ୍ ଯାହା କରିବା ଅନୁଚିତ ହେଲା, ତାକୁ କେବେ ହେଲେ କରିବା ନାହିଁ। ଏଇଟା ତ କରିବା ଅନୁଚିତ, ତାହେଲେ କାହିଁକି ତାକୁ କରିବା? ପ୍ରାଣ ସଙ୍କଟ ଉପୁଜିଲେ ମଧ୍ୟ ଯାହା କରଣୀୟ ନୁହେଁ ତାହା କରିବା ଅନୁଚିତ। ଓ ନମ୍ବର ପ୍ରଶ୍ନ ଦେଲା, ତ୍ରୟୋପି ଶିଶବ କିମ୍ ଅଜାନତ୍ ଏକଚାର ବିହାର ବାଲ୍ୟ ସମୟ ନିର୍ବାହୟନ୍ତି ସ୍ମ। ତ ତିନୋଟି ଯାକ ଶିଶୁ କ'ଣ ନ ଜାଣିପାରି ଏକାଠି ଖେଳି ବୁଲି ସମୟକୁ ବା ବାଲ୍ୟ ସମୟକୁ ଅତିବାହିତ କରୁଥିଲେ। ଉତ୍ତରରେ କ'ଣ ଲେଖିବ? ତିନୋଟି ଯାକ ଶିଶୁ ପରସ୍ପର ଭିତରେ ଜାତିର ପ୍ରଭେଦ ନ ବୁଝି, ଜାତିକୁ ସେମାନେ ଭାବିନଥିଲେ ଯେ ଆମର ଅଲଗା ଜାତି ରହିଥିବ, ତ ଜାତିର ପ୍ରଭେଦକୁ ନ ବୁଝି ଏକ ପ୍ରକାରର ଆଚାର ବିଚାର ଦ୍ୱାରା ବାଲ୍ୟ ସମୟକୁ କଟାଉଥିଲେ। 6 ନମ୍ବର ପ୍ରଶ୍ନ ଦେଲା, ସିଂହସୁତ ଗୃହଂ ପ୍ରାପ୍ୟ ପିତ୍ରୋରଗତ କିମ୍ ଅବଦାତମ୍। ସିଂହ ଛୁଆ ଦୁହେଁ ଘରେ ପହଞ୍ଚି ମାତା ପିତାଙ୍କ ଆଗରେ କ'ଣ କହିଲେ? ଉତ୍ତରରେ ଲେଖିବ, ସିଂହ ଶିଶୁ ଦ୍ୱୟ ଘରେ ପହଞ୍ଚି ବାପା ମାଆଙ୍କ ଆଗରେ ଭାଇର ଭୀରୁପଣିଆ ବିଷୟରେ ହସି ହସି ବର୍ଣ୍ଣନା କଲେ। 6 ନମ୍ବର ପ୍ରଶ୍ନ ଦେଲା, ଗଜ କୁତ୍ର ନ ହନ୍ୟତେ। ଗଜ ଅର୍ଥ ହାତୀ, ହାତୀକୁ କେଉଁଠି ଶିକାର କରାଯାଏ ନାହିଁ। ତ ଉତ୍ତରରେ କ'ଣ ଲେଖିବ? ଶୃଗାଳ ବଂଶରେ ହାତୀକୁ ଶିକାର କରାଯାଏ ନାହିଁ। ଜ ନମ୍ବର ପ୍ରଶ୍ନ ଦେଲା, ଶୃଗାଳ ଶିଶୁ ଭୟ ବ୍ୟାକୁଳ ମନା କିମ୍ ଅକରୋତ୍। ତ ଶୃଗାଳ ଶିଶୁଟି ଭୟ ବ୍ୟାକୁଳ ମନରେ କ'ଣ କଲା? ତ ଉତ୍ତରରେ କ'ଣ ଲେଖିବ? ଶୃଗାଳ ଶିଶୁ ଭୟ ବ୍ୟାକୁଳ ହୃଦୟରେ ଧୀରେ ଧୀରେ ଅପସରି ଯାଇ ନିଜ ଜାତିରେ ମିଶିଗଲା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରଂ ଚିନୁତ। ତ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ତ କରେ ଦେଲା, ସିଂହୋପି ମୃଗାନ୍ ବ୍ୟାପାଦ୍ୟ ସିଂହୋ ଦଦାତି। ତ ସିଂହରେ ଏହାର କାରକ ବିଭକ୍ତି କ'ଣ ନା ଦାନାର୍ଥେ ଚତୁର୍ଥୀ। ଖରେ ଦେଲା, ତେନ କିମପି ନାସାଦିତମ୍। ତ ତେନ ତଳେ ରେଖା ଦିଆଯାଇଛି, ତାହା କେଉଁ କାରକ ବିଭକ୍ତି ନା ଅନୁକ୍ତେ କର୍ତ୍ତରୀ, ଅନୁକ୍ତେ କର୍ତ୍ତରୀ ତୃତୀୟା। ଗରେ ଦେଲା, ବନେ ଭ୍ରମତୋପି ତସ୍ୟ ରବିରସ୍ତଙ୍ଗତ। ତ ତସ୍ୟ ତଳେ ରେଖା ଦିଆଯାଇଛି, ଏହା କେଉଁ କାରକ ବିଭକ୍ତି? ଅନାଦରେ ଷଷ୍ଠୀ। ତାପରେ ଦେଖ, ଖରେ ଦେଲା, ତ୍ୱମ୍ ଏନଂ ଭକ୍ଷୟିତ୍ୱା ପଥ୍ୟଂ କୁରୁ। ତ ଦେଖ, ଏନ ତଳେ ଦେଲା ରେଖାପଦ ଦିଆଯାଇଛି, ତ ଏନଟା କେଉଁ କାରକ ବିଭକ୍ତି? କର୍ମଣି ଦ୍ୱିତୀୟା। ତାପରେ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ତେନ ଶୃଗାଳ ସୁତେନ ଅଭିହିତମ। ତ ଶୃଗାଳ ସୁତେନ ତଳେ ରେଖା ଦିଆଯାଇଛି, ଏହା କେଉଁ କାରକ ବିଭକ୍ତି? ଏହା ହେଉଛି ଅନୁକ୍ତ କର୍ତ୍ତରୀ ତୃତୀୟା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚରେ ଦେଲା, ତୋ ପିତୃ ଅଗ୍ରତ ଉଚତୁ। ତ ପିତୃ ତଳେ ରେଖା ଦିଆଯାଇଛି, ଏହା କେଉଁ କାରକ ବିଭକ୍ତି? ପିତୃ ହେଲା ଅଗ୍ରତ ଶବ୍ଦ ଯୋଗେ ଷଷ୍ଠୀ। ଛଅରେ ଦେଲା, କିମ କିମହମେତାଭ୍ୟାମ ରୂପେଣ ହୀନ। ତ ରୂପେଣ କେଉଁ କାରକ ବିଭକ୍ତି? ରୂପେଣ ହେଉଛି ଉନାର୍ଥେ ଶବ୍ଦ ଯୋଗେ ତୃତୀୟା। ଜ ନମ୍ବର ପ୍ରଶ୍ନ ଦେଲା, ତତ୍ ମୟା ଅବଶ୍ୟ ମତୋ ବ୍ୟାପଦନୀୟ। ତ ମୟା ତଳେ ରେଖା ଦିଆଯାଇଛି, ଏହା କେଉଁ କାରକ ବିଭକ୍ତି ନା ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ଦେଖ, ଝ ଦେଲା, ଗଜ ତତ୍ର ନ ହନ୍ୟତେ। ତ ଗଜ ତଳେ ରେଖା ଦିଆଗଲା, ଏହା କେଉଁ କାରକ ବିଭକ୍ତି? ଉକ୍ତ କର୍ମଣି ପ୍ରଥମା। ନ୍ୟ ନମ୍ବର ପ୍ରଶ୍ନ ଦେଲା, କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିଂ ନୀତ। ତ କୃପୟା ତଳେ ରେଖା ଦିଆଯାଇଛି, ଏହା କେଉଁ କାରକ ବିଭକ୍ତି? ପ୍ରକୃତ୍ୟାଦିଭ୍ୟ ତୃତୀୟା। ତାପରେ ଦେଖିବା, ଏଇଟା ତାର ଉତ୍ତର ଦେଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ରଚନା କୁରୁତ, ଅର୍ଥ ବାକ୍ୟ ରଚନା କର। ହେଲା ଅପି। ତ ଅପିର ବାକ୍ୟ ରଚନା କଲେ କ'ଣ ହେବ? ଅହମ୍ ଅପି ପାଠଂ ପଠାମି। ତାପରେ ଦେଲା ଦଦାତି, ସ ମହ୍ୟମ୍ ଉପହାରଂ ଦଦାତି। କିଞ୍ଚିତ୍ ତ କିଞ୍ଚିତ୍ କଥୟ। କଦାଚିତ୍ କଦାଚିତ୍ ଶଶକସ୍ୟ ବାର ସମାୟତ। ତେନ ଏତତ୍ କାର୍ଯ୍ୟଂ ତେନ କୃତମ୍। ହୀନ, ବୃଦ୍ଧ ଧନେନ ହୀନ। ଅଳମ୍, ସମ୍ୟକ୍ ପଠ, ସମ୍ୟକ୍ ଲିଖ। କ୍ଷମମ୍, କୃପୟା ଅତ୍ର ଆଗଚ୍ଛତୁ। ନୋଚେତ୍, ନୋଚେତ୍ ଅହଂ ନ ଗମିଷ୍ୟାମି। ସ୍ୱଜାତ୍ୟା, ସ୍ୱଜାତ୍ୟା ସର୍ବେ ତିଷ୍ଠେୟୁ। 5 ନମ୍ବର ପ୍ରଶ୍ନ ଦେଲା, ସନ୍ଧି ବିଧାନ କୁରୁତ। ସନ୍ଧି ବିଧାନ କର। ନିତ୍ୟମ ଯୁକ୍ତ ଏବ, ନିତ୍ୟମେବ। ଭ୍ରମତ ଯୁକ୍ତ ଅପି, ଭ୍ରମତୋପି। ପ୍ରଭାତେ ଯୁକ୍ତ ଅନ୍ୟତ୍, ପ୍ରଭାତେନ୍ୟତ୍। ବାଲଯୁକ୍ତ ଅୟମ୍, ବାଳୋୟମ୍। ସିଂହଯୁକ୍ତ ଆହ, ସିଂହ ଆହ। ଉକ୍ତମ ଯୁକ୍ତ ଚ, ଉକ୍ତଞ୍ଚ। ଧର୍ମଯୁକ୍ତ ଏଷ, ଧର୍ମ ଏଷ। ମମ ଯୁକ୍ତ ଅୟମ୍, ମମାୟମ୍। ଅଥ ଯୁକ୍ତ ଅସୌ, ଅଥାସୌ। ମାಂ ଯୁକ୍ତ ଉପହସତ, ମାମୁପହସତ। ଅବଶ୍ୟମ ଯୁକ୍ତ ଏତୌ, ଅବଶ୍ୟମେତୌ। ନିଯୁକ୍ତ ଉତ୍ସାହତାମ୍, ନିରୁତ୍ସାହତାମ୍। ଅନ୍ତର୍ଯୁକ୍ତ ବିହସ୍ୟ, ଅନ୍ତର୍ବିହସ୍ୟ। ତ୍ୱಂ ଯୁକ୍ତ ଉତ୍ପନ୍ନ, ତ୍ୱମୁତ୍ପନ୍ନ। ଯାବତ୍ ଯୁକ୍ତ ମେ, ଯାବନ୍ମେ। ସଯୁକ୍ତ ଅପି, ସୋପି। 6 ନମ୍ବର ପ୍ରଶ୍ନ ଦେଲା, ଅଧୋଲିଖିତ ପଦାନାଂ ସନ୍ଧି ବିଚ୍ଛେଦଂ କୁରୁତ। ନିମ୍ନଲିଖିତ ପଦମାନଙ୍କର ସନ୍ଧି ବିଚ୍ଛେଦ କର। ସିଂହୋପି, ସିଂହଯୁକ୍ତ ଅପି। ରବିରସ୍ତମ, ରବିଯୁକ୍ତ ଅସ୍ତମ। ଅନ୍ୟସ୍ମିନ୍ନହନି, ଅନ୍ୟସ୍ମିନ୍ ଯୁକ୍ତ ଅହନି। ଜୀବନ୍ତମେବ, ଜୀବନ୍ତମ ଯୁକ୍ତ ଏବ। ତ୍ୱୟାନୀତମ୍, ତ୍ୱୟା ଯୁକ୍ତ ଆନୀତମ୍। ତ୍ୱಂ ଯୁକ୍ତ ଏନମ୍, ତ୍ୱମେନମ୍, ତ୍ୱಂ ଯୁକ୍ତ ଏନମ୍। ତ୍ରୟୋପି, ତ୍ରୟଯୁକ୍ତ ଅପି। ନେବ, ନ ଯୁକ୍ତ ଏବ। ଭ୍ରମନରଣ୍ୟ ଗଜ, ଭ୍ରମଣ ଯୁକ୍ତ ଅରଣ୍ୟ ଗଜ। ଦ୍ୱାବପି, ଦ୍ୱ ଯୁକ୍ତ ଅପି। ତାବତ୍ତେନ, ତାବତ୍ ଯୁକ୍ତ ତେନ। ଏବମୁକ୍ତା, ଏବଂ ଯୁକ୍ତ ଉକ୍ତା। ତନ୍ନ, ତତ୍ ଯୁକ୍ତ ନ। ତାବପି, ତୋ ଯୁକ୍ତ ଅପି। ପିତ୍ରୋରଗତ, ପିତ୍ରୋ ଯୁକ୍ତ ଅଗତ। ଦୂରତୋପି, ଦୂରତ ଯୁକ୍ତ ଅପି। ମେବମ୍, ମା ଯୁକ୍ତ ଏବମ୍। ତନ୍ମୟା, ତତ୍ ଯୁକ୍ତ ମୟା। ତଦାକର୍ଣ୍ୟ, ତତ୍ ଯୁକ୍ତ ଆକର୍ଣ୍ୟ। ସୁରୋପି, ସୁରଯୁକ୍ତ ଅପି। ଗଜସ୍ତତ୍ର, ଗଜଯୁକ୍ତ ତତ୍ର। ଶନୈରପସୃତ୍ୟ, ଶନୈଯୁକ୍ତ ଅପସୃତ୍ୟ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟ ସମସ୍ତ ପଦଂ ସମାସନାମଂ ଚିତ୍ୱା ଶୁଦ୍ଧମ୍ ଉତ୍ତରଂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। ଯେପରି କରେ ଦେଲା ପୁତ୍ରଦ୍ୱୟମ୍, ତାହାର ସମାସ ନାମ କ'ଣ ହେବ? ପୁତ୍ରାଣାଂ ଦ୍ୱୟମ୍। ଖରେ ଦେଲା ଶୃଗାଲ୍ୟ ଶିଶୁ, ଏହାର ସମାସ ହେଲା ଶୃଗାଳୀ ଶିଶୁ, ଶୃଗାଳୀ ଶିଶୁ। ଗରେ ଦେଲା ଦମ୍ପତି, ଦମ୍ପତି ହେବ ଦ୍ୱନ୍ଦ୍ୱ। ଘରେ ଦେଲା ପ୍ରାଣତ୍ୟାଗୀ, ପ୍ରାଣନାଂ ତ୍ୟାଗ ତସ୍ମିନ୍। ଉଁରେ ଦେଲା ମାତା ଚ ପିତା ଚ ତୟୋ, ହେବ ପିତ୍ରୌ, ପିତୌ। ଚରେ ଦେଲା ମତ୍ ପୁତ୍ରୌ, ହେବ ମମ ପୁତ୍ରୌ। ଛରେ ଦେଲା କୋପେନ ଆବିଷ୍ଟ, କୋପାବିଷ୍ଟ। ମୃତ୍ୟୁ କଥମ ଷଷ୍ଠୀ ତତ୍ପୁରୁଷ। ନ୍ୟରେ ଦେଲା ଅକୃତ୍ୟମ, ନ କୃତ୍ୟମ। ନ୍ୟରେ ଦେଲା ବିଦ୍ୟାୟା ଅଭ୍ୟାସ ତେନ, ବିଦ୍ୟାୟା ଅଭ୍ୟାସ ତେନ, ବିଦ୍ୟାଭାସେନ। ପ୍ରସ୍ଫୁଟିତ ଅଧର ଯସ୍ୟ ସ ବହୁବ୍ରୀହି। ଏହା ଥିଲା ଏହାର ଉତ୍ତର ସବୁ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟାତ୍ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନ ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ଭ୍ରମତ, ଭ୍ରମଯୁକ୍ତ କ'ଣ ହେବ? ଶତ୍ରୁ। ଖରେ ଦେଲା ପ୍ରାପ୍ତ, ପ୍ରଯୁକ୍ତ ଆପ୍ ଯୁକ୍ତ ତ। ଗରେ ଦେଲା କୃତ୍ୱା, ଡ୍ୟାସ୍ ଯୁକ୍ତ ତା, କୃ ଯୁକ୍ତ ତା।
ଘରେ ଦେଲା ଅଭିହତମ, ଅଭିଯୁକ୍ତ ଧା ଯୁକ୍ତ ତ, ଅଭିଯୁକ୍ତ ଧା ଯୁକ୍ତ ତ। ରେ ଦେଲା ଆନିତମ, ଆନିତମ ଆ ଯୁକ୍ତ ନି ଯୁକ୍ତ ତ। ଚରେ ଦେଲା ଭୋଜନମ, ଡ୍ୟାସ୍ ଯୁକ୍ତ ଲ୍ୟୁଟ୍ ଭୁଜ, ଭୁଯୁକ୍ତ ଲ୍ୟୁଟ୍। ଛରେ ଦେଲା ମତ୍ୱା, ଡ୍ୟାସ୍ ଯୁକ୍ତ ତା ମନ୍, ମନ୍ ଯୁକ୍ତ ତା। ଜରେ ଦେଲା ତ୍ୟାଗ, ତ୍ୟଯୁକ୍ତ ଡ୍ୟାସ୍ ତ୍ୟଯୁକ୍ତ ଘଞ୍ଚ। ଝରେ ଦେଲା ହୀନ, ଡ୍ୟାସ୍ ଯୁକ୍ତ ତ ହା ଯୁକ୍ତ ତ। ନ୍ୟରେ ଦେଲା ନଷ୍ଟ, ଯା ଡ୍ୟାସ୍ ଯୁକ୍ତ ତ ନସ୍ ଯୁକ୍ତ ତ। ଟରେ ଦେଲା ଉତ୍ପନ୍ନ, ଉତ୍ ଯୁକ୍ତ ପଦ ଯୁକ୍ତ ହନ୍। ତ, ଉତ୍ ଯୁକ୍ତ ପଦ ଯୁକ୍ତ ତ। ହତ। ଠରେ ଦେଲା ହତ, ହତ ଯୁକ୍ତ ତ, ହତ ଯୁକ୍ତ ଡ୍ୟାସ୍ ଯୁକ୍ତ ତ ହନ୍। ଡରେ ଦେଲା ଅପଶ୍ରୁତ୍ୟ, ଅପଯୁକ୍ତ ସୃ ଯୁକ୍ତ ଡ୍ୟାସ୍ ଲ୍ୟପ୍। ଏହା ତାର ଉତ୍ତର। ତାପରେ ତାର 9 ନମ୍ବର ପ୍ରଶ୍ନ ଦେଲା ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ, ଅର୍ଥାତ୍ ସ୍ତ୍ରୀ ପ୍ରତ୍ୟୟ ରୂପରେ ଲେଖ। ସେପରି ସିଂହର ହେବ ସିଂହୀ, ଶୃଗାଳର ସ୍ତ୍ରୀ ପ୍ରତ୍ୟୟ ହେବ ଶୃଗାଳୀ, ସ୍ତ୍ରୀ ରୂପ। ପୁତ୍ରର ହେବ ପୁତ୍ରୀ, ମୃଗର ହେବ ମୃଗୀ, ହତର ହେବ ହତା, ତୃତୀୟର ହେବ ତୃତୀୟା, ଇଚ୍ଛତର ହେବ ଇଚ୍ଛନ୍ତି। ଏହା ଥିଲା ସିଂହ ଶୃଗାଳ ଶିଶୁ କଥାର ବିଷୟରେ ଥିବା ଅଭ୍ୟାସର ପ୍ରଶ୍ନୋତ୍ତର ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନୋତ୍ତର ବିଷୟବସ୍ତୁକୁ ଆଲୋଚନା କରିବା।